ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଚାଲ, ଆଜି ଆମେ ନବମ ଶ୍ରେଣୀର ଅର୍ଥନୀତି ପାଠର ପ୍ରଥମ ପାଠ ଅର୍ଥନୀତିକ ବିକାଶର କିଛି MCQs କରିବା। ଦେଖ, ପ୍ରଥମେ ମୁଁ ମାଇଣ୍ଡ ୱାର୍ ଲିଙ୍କ୍ସରେ ଟଚ୍ କରୁଛି। ଲିଙ୍କରେ ଟଚ୍ କଲା ପରେ ମାଇଣ୍ଡ ୱାର୍ ଖୋଲିଯାଉଛି। ସେଥିରେ ରହିଛି ଆମ ଭୂଗୋଳ ପାଠର କ୍ୱେଶ୍ଚିନ୍। ପ୍ରାକ୍ଟିସ୍ରେ ଟଚ୍ କରିବା, ତାପରେ କରିକୁଲମ୍କୁ ଟଚ୍ କଲା ପରେ ନବମ ଶ୍ରେଣୀ। ନବମ ଶ୍ରେଣୀରେ ଅଛି ଭୂଗୋଳ ଅର୍ଥନୀତି। ଭୂଗୋଳ ପାଠର ଅର୍ଥନୀତି ପାଠର ପ୍ରଥମ ପାଠ ଅର୍ଥନୀତିକ ବିକାଶ। ତାର ପ୍ରଥମ ପ୍ରଶ୍ନ ଆମ ସାମ୍ନାରେ ଆସିଯାଇଛି, ଭାରତର ମୁଣ୍ଡ ପିଛା ଆୟ ଆମେରିକାନ ଡଲାରରେ କେତେ ଟଙ୍କା? ଉତ୍ତର ହେଉଛି 3139 ଟଙ୍କା। ମୁଁ ସବମିଟ୍ କଲି, ଠିକ୍ ହେଲେ ଗ୍ରୀନ୍ ହେଇଗଲା। ନେକ୍ସଟ ପ୍ରଶ୍ନ, ବିଶ୍ୱ ବିକାଶ ଚିଠା ଅନୁଯାୟୀ 2006 ମସିହା ଅନୁସାରେ ବାର୍ଷିକ ମୁଣ୍ଡ ପିଛା ଆୟ 4,35,000 ଟଙ୍କା ଏବଂ ଅଧିକ, ସେହି ଦେଶଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର ହେଉଛି ବିକଶିତ ଦେଶ। ସବମିଟ୍ କଲି, ଗ୍ରୀନ୍ ହେଲା। ନେକ୍ସଟ ପ୍ରଶ୍ନ, ଭାରତରେ ଜନ୍ମ ସମୟରେ ଆୟୁର ସମ୍ଭାବନା କେତେ? ଉତ୍ତର ହେଉଛି 64 ବର୍ଷ। ସବମିଟ୍ କଲି, ଗ୍ରୀନ୍ ହେଲା। ନେକ୍ସଟ ପ୍ରଶ୍ନ 4 ନମ୍ବର, ଏଥିମଧ୍ୟରୁ କେଉଁଟି ନିମ୍ନ ଆୟ ବିଶିଷ୍ଟ ବିକାଶ ଉନ୍ମୁଖୀ ଦେଶ? ନିମ୍ନ ଆୟ ବିଶିଷ୍ଟ ବିକାଶ ଉନ୍ମୁଖୀ ଦେଶ ଭାରତ। ସବମିଟ୍ କଲି, ଗ୍ରୀନ୍ ହେଲା। ନେକ୍ସଟ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ, କାହାକୁ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଯାଏ? ଉତ୍ତର ହେଲା କାର୍ଲ ମାର୍କ୍ସ। ଟଚ୍ କଲି, ଗ୍ରୀନ୍, ସବମିଟ୍ କଲି, ଗ୍ରୀନ୍ ହେଲା, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ 6 ନମ୍ବର, ଏଥିମଧ୍ୟରୁ କେଉଁଟି ମଧ୍ୟମ ଆୟ ବିଶିଷ୍ଟ ବିକାଶ ଉନ୍ମୁଖୀ ଦେଶ? ଉତ୍ତର ହେଉଛି ବ୍ରାଜିଲ। ସବମିଟ୍ କରିବା। ନେକ୍ସଟ ପ୍ରଶ୍ନ 7 ନମ୍ବର, ଭାରତର ସାକ୍ଷରତା ହାର କେତେ? ଭାରତର ସାକ୍ଷରତା ହାର 61%। ସବମିଟ୍ କଲି, ଗ୍ରୀନ୍ ହେଲା, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, 2002ରେ ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ଭାରତର ମୁଣ୍ଡ ପିଛା ଆୟ କେତେ ଆମେରିକାନ ଡଲାର? ଉତ୍ତର ହେଉଛି 460 ଡଲାର। ସବମିଟ୍ କରିବା। ନେକ୍ସଟ ପ୍ରଶ୍ନ, ନବମ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଠିକ୍ ନୁହେଁ? ଭାରତ ଏକ ସହର ବହୁଳ ଦେଶ ନୁହେଁ। ସବମିଟ୍ କଲି। ନେକ୍ସଟ ପ୍ରଶ୍ନ, ଦଶମ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ଏକ ବିକାଶ ଉନ୍ମୁଖୀ ଦେଶ ନୁହେଁ? ଭାରତ, ବ୍ରାଜିଲ, ପାକିସ୍ତାନ ବିକାଶ ଉନ୍ମୁଖୀ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ଦେଶ, ତେଣୁ ଯୁକ୍ତରାଷ୍ଟ୍ର ଆମେରିକା। ସବମିଟ୍ କଲି, ଦେଖ ପଏଣ୍ଟସ୍ ଦେଖାଇଲା 100%। ଏକ୍ସେଲେଣ୍ଟ ହେଇଛି। ତମେ ସମସ୍ତେ ଏହିପରି କର, ଆନନ୍ଦିତ ରୁହ, ଏହି ଶୁଭେଚ୍ଛାର ସହିତ ରହିଲି। ନମସ୍କାର, ଧନ୍ୟବାଦ।